ରୋହିତ ଶର୍ମାଙ୍କ ରେକର୍ଡ ଭାଙ୍ଗିଲେ ଶୁଭମନ ଗିଲ୍। ଏଥିସହିତ ଇତିହାସ ରଚିଲେ ଟିମ୍ ଇଣ୍ଡିଆର ଏହି ଯୁବ ଅଧିନାୟକ। ହଁ ଦର୍ଶକ ବନ୍ଧୁ, ଘରୋଇ ଜିମ୍ବାୱେକୁ 4-1ରେ ହରାଇ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଶୁଭମନ ଗିଲ୍। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜିମ୍ବାୱେ ବିପକ୍ଷ ଟି-20 ସିରିଜକୁ ଭାରତ 4-1ରେ ଜିତି ନିଜ ନାମରେ କରିଛି। ଏହି ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ଭାର ସମ୍ଭାଳିଥିବା ଶୁଭମନ ଗିଲ୍ ନିଜର ପ୍ରଥମ ଆସାଇନମେଣ୍ଟରେ ବଡ଼ ଧରଣର ଉପଲବ୍ଧି ହାସଲ କରି ହିଟମ୍ୟାନ୍ ରୋହିତ ଶର୍ମାଙ୍କ 7 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଜିମ୍ବାୱେ ବିପକ୍ଷ ଏହି ସିରିଜରେ ଶୁଭମନ 170 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଭାରତୀୟ ଅଧିନାୟକ ହିସାବରେ କୌଣସି ଟି-20 ଇଣ୍ଟରନ୍ୟାସନାଲ ସିରିଜରେ ସବୁଠାରୁ ଅଧିକ ରନ୍ କରିଥିବା ତୃତୀୟ ଖେଳାଳି ହୋଇଥିଲେ ଶୁଭମନ ଗିଲ୍। ଏହି ଲିଷ୍ଟରେ ସବୁଠାରୁ ଉପରେ ବିରାଟ କୋହଲି ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିରାଟ ଇଂଲଣ୍ଡ ବିପକ୍ଷ 2021ରେ ହୋଇଥିବା ଟି-20 ସିରିଜରେ 231 ରନ୍ କରିଥିଲା ବେଳେ 2019ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 183 ରନ୍ କରିଥିଲେ। ଆଉ ବର୍ତ୍ତମାନ ଶୁଭମନ ଗିଲ୍ ଗୋଟିଏ ଟି-20 ଇଣ୍ଟରନ୍ୟାସନାଲ ସିରିଜରେ ଅଧିନାୟକ ହିସାବରେ ସର୍ବାଧିକ ରନ୍ କରି ରୋହିତ ଶର୍ମାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। କହିଦେବାକୁ ଚାହିଁବି, ରୋହିତ ଶର୍ମା 2017ରେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ସର୍ବାଧିକ 162 ରନ୍ର ହାଏଷ୍ଟ ସ୍କୋର କରିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।